ମୋଦି ନବୀନ ହାୟ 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 ହାୟ। ପରିବା
ପନିପରିବା ଦର ଆକାଶଛୁଆଁ ହୋଇଥିବା ବେଳେ ଏହାର ପ୍ରତିବାଦ କରି ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସ ପକ୍ଷରୁ ଆଜି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଘର ଗେଟ୍ ଆଗରେ ଛାତ୍ର କଂଗ୍ରେସ କର୍ମୀ ପରିବା ବିକ୍ରି କରୁଥିବାର ଦେଖିବାକୁ ମିଳିଥିଲା। ଛାତ୍ର କଂଗ୍ରେସ ପକ୍ଷରୁ ଏକ ପଲିଥିନ୍ ଟାଙ୍ଗି ମନ୍ତ୍ରୀଙ୍କ ସରକାରୀ ବାସଭବନ ଗେଟ୍ ସମ୍ମୁଖରେ ପରିବା ବିକ୍ରି କରାଯାଇଥିଲା। ବଜାର ରେଟ୍ଠାରୁ ଅଧା ଦରରେ ପରିବା ବିକ୍ରି କରିଥିଲେ ଛାତ୍ର କଂଗ୍ରେସ କର୍ମୀ। ଟମାଟ କିଲୋ 50, ବାଇଗଣ 30, ପୋଟଳ 50, ଅଦା 70, ବିନ୍ସ 50, ଲଙ୍କା 50, ସାରୁ 30 କିଲୋ ପିଛା ଏହି ଦରରେ ବିକ୍ରି କରାଯାଇଥିଲା। ପରିବା ବିକ୍ରି ଶେଷ ବେଳକୁ ପଲିଥିନରେ ପରିବା ଭର୍ତ୍ତି କରି ମନ୍ତ୍ରୀଙ୍କ ଗେଟ୍ ଆଗରେ ଟାଙ୍ଗିଛି ଛାତ୍ର କଂଗ୍ରେସ। ଏହି ପରିବା କିଣିବା ପାଇଁ ଗ୍ରାହକଙ୍କ ଭିତରେ ଗହଳି ବି ଦେଖିବାକୁ ମିଳିଥିଲା। କଡ଼ା ସୁରକ୍ଷା ଭିତରେ ମନ୍ତ୍ରୀଙ୍କ ଘର ସମ୍ମୁଖରେ ଏହି ପରିବା ବିକ୍ରି କରାଯାଇଥିଲା। ପ୍ରାୟ ଅଧା ଦାମରେ ପରିବା ପାଇଁ ଗ୍ରାହକ ମଧ୍ୟ ଖୁବ୍ ଖୁସି ଥିଲେ। ସେପଟେ ଛାତ୍ର କଂଗ୍ରେସ ସଭାପତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦରଦାମ ପ୍ରସଙ୍ଗରେ କଡ଼ା ସମାଲୋଚନା କରିଛନ୍ତି। ଛାତ୍ର କଂଗ୍ରେସ ସଭାପତି ୟାସିନ ନବାଜ କହିଛନ୍ତି, ଓଡ଼ିଶାରେ ଦରଦାମର ଏପରି ସ୍ଥିତି ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଦାୟୀ। ସାଧାରଣ ପରିବାରରେ ଲୋକେ ଭାତ ଡାଲି ଖାଉଛନ୍ତି, ହାଟକୁ ପରିବା ପାଇଁ ଗଲେ କାନ୍ଦି କାନ୍ଦି ଫେରୁଛନ୍ତି। ଏ ସ୍ଥିତି ପାଇଁ ସରକାରୀ ଦାୟୀ। 23 ବର୍ଷ ଶାସନ ଭିତରେ ଶୀତଳ ଭଣ୍ଡାର କରିପାରିଲେ ନାହିଁ ନବୀନ ସରକାର। ଏ ସରକାର ଖାଲି ଲୋକଙ୍କୁ ଭଣ୍ଡାଉଛନ୍ତି ବୋଲି କହିଛନ୍ତି ଛାତ୍ର କଂଗ୍ରେସ ସଭାପତି।
ଯେଉଁଭଳି ଭାବରେ ନବୀନ ଏବଂ ମୋଦିକୃତ ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ମନ୍ତ୍ରୀ ଘର ଆଗରେ ପ୍ରତିବାଦ କରୁଛୁ, କାରଣ ଆଜି ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି ଦେଶରେ ଏବଂ ରାଜ୍ୟରେ, ଆକାଶ ଛୁଆଁ ଦର ବୃଦ୍ଧି ପାଇଛି, କେବଳ ନବୀନ ବାବୁ ଏବଂ ନରେନ୍ଦ୍ର ମୋଦି ୟା ପାଇଁ ଦାୟୀ। ଆଜି ସାଧାରଣ ଲୋକମାନେ କେବଳ ଭାତ ଡାଲି ଖାଇକି ରହୁଛନ୍ତି, କାରଣ ଯେଉଁ ହାଟକୁ ପରିବା କିଣିବା ଯାଉଛନ୍ତି, ଘରୁ କାନ୍ଦି କାନ୍ଦି ଫେରୁଛନ୍ତି। ବାରମ୍ବାର ପ୍ରତିବାଦ ହେଉଛି, ଦାବି ହେଉଛି, କିନ୍ତୁ ସରକାର ତରଫରୁ ପାଟିଟିଏ ଫିଟୁ ନାହିଁ କି ୟା ଉପରେ ପଦକ୍ଷେପ ନିଆଯାଉ ନାହିଁ। ଆଜି ଓଡ଼ିଶାରେ ଶୀତଳ ଭଣ୍ଡାର କରିନାହାନ୍ତି। ନିର୍ବାଚନ ପୂର୍ବରୁ ବହୁତ ବଡ଼ ବଡ଼ କଥା କହିଲେ, 150 କୋଲ୍ଡ ଷ୍ଟୋରେଜ୍ ତିଆରି କରିଦେବ, ଏବେ କହୁଛନ୍ତି 1000 କୋଲ୍ଡ ଷ୍ଟୋରେଜ୍ କରିବୁ। ଏ କେବଳ ନବୀନ ବାବୁଙ୍କ ବାହାପିଆ। ଆପଣ 23 ବର୍ଷ ଶାସନ କାଳରେ କୋଲ୍ଡ ଷ୍ଟୋରେଜ୍ କରିପାରିଲେ ନାହିଁ। ଯେଉଁ 82ଟା କୋଲ୍ଡ ଷ୍ଟୋରେଜ୍ ଶୀତଳ ଭଣ୍ଡାର ବନ୍ଦ ହେଇ ଖରାପ ହେଇ ପଡ଼ିଛି, ବନ୍ଦ ହେଇଯାଇଛି, ତାକୁ ପୁନରୁଦ୍ଧାର କରିପାରିଲେ ନାହିଁ। ଏବେ କହୁଛି 1000ଟା ଶୀତଳ ଭଣ୍ଡାର ତିଆରି କରିବୁ। କେବଳ ଲୋକମାନଙ୍କୁ ଭୁଆଁ ବୁଲାଇବା ଛଡ଼ା କିଛି ନାହିଁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।